ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଟୁର୍ରେ ଯାଉଛେ ଆଉ ପାଲଗଡ଼ାରୁ ଆମର ଦଦରା ଘାଟି ରୋଡ଼ ଦେଇକି ପିତିରି ଛକରେ ବାହାରୁଛି। ପିତିରିରୁ କାମାକ୍ଷାନଗର, କାମାକ୍ଷାନଗର ହେଇ ଯାଇ ଢେଙ୍କାନାଳରେ ପହଞ୍ଚିବି। ଆଉ ଏମିତି ଯୁଆଡ଼େ ଯିବି, ଆପଣମାନଙ୍କୁ ନିଶ୍ଚିନ୍ତ ଟୁର୍ ଆର୍ ଟ୍ରାଭେଲ୍, ରାସ୍ତା, ମନ୍ଦିର, ପାହାଡ଼, ଝରଣା ଏସବୁ ନିଶ୍ଚିନ୍ତ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଦେଖେଇବି। ଆଉ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ ମୋ ଭିଡ଼ିଓକୁ ଦେଖିବେ। ଆଉ ଯଦି ଆପଣଙ୍କୁ ଭଲ ଲାଗେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ମଜା ମଜା ଭିଡ଼ିଓ ନେଇ ଆସିବି। ଆଉ ମୁଁ ନୂଆ କିରି ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି। ଆଉ ଆପଣମାନଙ୍କୁ ମୋର ଏତିକି ଅନୁରୋଧ ଯେ ମୋ ଚ୍ୟାନେଲଟାକୁ ସମସ୍ତେ ଟିକେ ଦର୍ଶକମାନେ ଟିକେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ସାଇନାଥ।
ଏ ରାସ୍ତାଟି ହେଉଛି ଆମର ପିତିରି ଛକରୁ ପରଜଙ୍ଗ ଦେଇକି କାମାକ୍ଷାନଗର ଯାଇଛି। ନୂଆ ରାସ୍ତା ବନୁଛି ଆଉ ଇଏ ବ୍ରିଜ୍ ବି ନୂଆ ବ୍ରିଜ୍ ବନୁଛି। ଇଏ ପିତିରି ଛକରୁ ପରଜଙ୍ଗ, ବାରିଆପଶି, ତାପରେ ଇଏ କାମାକ୍ଷାନଗର ଦେଇକି ଯାଇଛି। ଦେଖନ୍ତୁ। ଇଏ ହେଉଛି ଆମର ପରଜଙ୍ଗର ବାଇପାସ୍। ଏଟା ବାଇପାସ୍ ରାସ୍ତା ତିଆରି ହେଇଛି, ନୂଆ ରାସ୍ତା ତିଆରି ଯାଉଛି। ପରଜଙ୍ଗରୁ ଆସିଲେ ଏଇଟା କାମାକ୍ଷାନଗର ପରଜଙ୍ଗର ବାଇପାସ୍ ରାସ୍ତା। ଏଟା ବାଇପାସ୍ ରୋଡ଼ ବନା ହେଇଛି ଆଉ ବହୁତ ସୁନ୍ଦର ରୋଡ଼ ବି ବନା ହେଇଛି। ଆଉ ଗାଡ଼ି 100 100ରେ ଚାଲିବ। ରାସ୍ତା ବି କାମ ଚାଲିଛି। ଏ ହେଉଛି ରାସ୍ତା, ନୂଆ ରାସ୍ତା ବନୁଛି ଆଉ ବହୁତ ଭଲ ରାସ୍ତା ବି ବନୁଛି। ଆଗ ଅପେକ୍ଷା ରାସ୍ତା ବଦଳିଗଲାଣି ବହୁତ। ଫିର୍ ବି ପରଜଙ୍ଗର ବାଇପାସ୍ ହେଇଛି, ଏଇଟା ବି ବହୁତ ସୁନ୍ଦର ହେଲା। ଆଉ ବାରିଆପୁର, ଏଇଟା ହେଉଛି ବାରିଆପୁର। ଆମେ ଆସିଗଲେ। ବାରିଆପୁର ଦେଇ ଆମେ ମୋ ପାଖରେ ଆସିବ ମୁକ୍ତାପଶି। ମୁକ୍ତାପଶି ପରେ ବାଲୁକୁଟ ଆସିବ। ବହୁତ ସୁନ୍ଦର ରାସ୍ତା ବନା ହେଇଛି। ଆଉ ଆପଣମାନେ କେବେ ଆସିବେ ଏପଟେ ଭୁବନେଶ୍ୱରରୁ ଆସିବେ ଯଦି ଢେଙ୍କାନାଳରୁ କାମାକ୍ଷା ଛକ, କାମାକ୍ଷା ଛକରୁ କାମାକ୍ଷାନଗର, କାମାକ୍ଷାନଗରରୁ ଏପଟେ ରାଉରକେଲା ବି ଯାଇପାରିବେ, ସମ୍ବଲପୁର ଯାଇପାରିବେ, ଦେବଗଡ଼ ଯାଇପାରିବେ, ପାଲଲହଡ଼ା ଯାଇପାରିବେ, ଖମାର ବି ଯାଇପାରିବେ, ତାଳଚେର ବି ଯାଇପାରିବେ, ଅନୁଗୁଳ ବି ଯାଇପାରିବେ। ସବୁ ପାଇଁ ରାସ୍ତା ଅଛି, ରାସ୍ତା କାମ ଚାଲୁଅଛି। ଇଏ ହେଉଛି ବ୍ରାହ୍ମଣୀ ନଦୀ। ଇଏ ହେଉଛି କମଗରା ବ୍ରାହ୍ମଣୀ ନଦୀ, କାମାକ୍ଷା ଢେଙ୍କାନାଳ।